ଗୋଟେ କଥା ଜାଣିଛନ୍ତି ନା, ଯେତେବେଳେ ମୁଁ ତାଙ୍କ ସହିତ ଯାଉଥିଲି ନା, କ'ଣ ଗୋଟେ ଏମିତି କିଛି କଥା ନଥିଲା, ବାକି ମୋ ମନରେ ଗୋଟେ କ'ଣ ଗୋଟେ କଥା ଆସିଲା, ମୁଁ ତାକୁ ଏମିତି କରିକି ହସିଦେଲି। ତାପରେ ହା ହା ଏମିତି କରି ଟିକେ ହସି ଦେଇଛି। ତ ସେ ସେଇଠୁ ମୋତେ ଦେଖିକି ଗାଇଲେ, "तुम्हें हंसना पसंद है, मुझे हंसते हुए तुम।" ତାପରେ ମୋ ମନଟା ବହୁତ ଖୁସି ହେଇଗଲା। ମାନେ ବହୁତ କିଛି ଭାବିନି, ବହୁତ ମନ ମନଟା ପୁରା ଖୁସି ହେଲା। ପୁରା ଫିଲ୍ମ ଷ୍ଟାଇଲ୍ ଭାବିନି କି ମୁଁ ଭାବିନି, ଏଥର ଯେତେବେଳେ ବି ଦେଖା ହେବ, ମୁଁ ଟିକେ ଷ୍ଟାଇଲ୍ ମାରିକି ହସିଦେବି, ଟିକେ ସାଇଡ଼୍ ହେଇକି ହସିଦେବି, ଯାହା କରିବି ଟିକେ ହସ ହସରେ କରିବି। ତ ସେଇଠୁ ତାଙ୍କର କୌଣସି ଟିକେ କଥାର ମୁଁ ଏମିତିକା ହସିବାର ଏମିତି ମୁଁ ପ୍ରାକ୍ଟିସ୍ କରିଦେଲି ନା, ସେ ଯାହା ବି କହୁଥାନ୍ତୁ, "ଜାଣିଛ ଗେହ୍ଲି, ମୁଁ ନା ଆଜି ତିନି ତିନି ଥର ଝାଡ଼ା ଯାଇଛି।" ମୁଁ ବି ଏମିତି କରିକି ହସିଲି। ତ ମୁଁ ହସିବାଟା ଏତେ ବଡ଼ ଭୁଲ ହେଇଗଲା ନା, ତ ମୋ ମନେ ନଥିଲା ଯେ ସିଏ ତାଙ୍କ ଘର ଦୁଃଖ କଥା ମୋତେ କହୁଥିଲେ। ମୁଁ ଜାଣିନି, ହି ହି କରି ହସିଦେଲି, ଠାଇକି ଗୋଟେ କନମଳିଆ ଦେଲେ। ଆଉ ହସିବା କ'ଣ ମୁଁ ଭୁଲି ଯାଇଛି। ଏବେ ମୋତେ ଯେତେ ପଚାରନ୍ତୁ, ହସିବା ମୋ ପୁରା ମନେ ପଡ଼ିଯାଏ ସେଇଟା। କେବେ ବି ଦରକାରଠୁ ଅଧିକା କେଉଁଠି ବି ମୁହଁ ଖୋଲିବେନି କିମ୍ବା କାହାକୁ ଇମ୍ପ୍ରେସ୍ କରିବା ପାଇଁ ବି ନା ବେଶୀ ହସିବେନି। ନହେଲେ ଦେଖୁଛନ୍ତି ମୋ ଗାଲରେ ଏମିତି ଚିହ୍ନ ହେଇଛି, ଯେମିତି ସମସ୍ତଙ୍କ ଗାଲରେ ସେମିତି ହେଇଯିବ। ତ ଯେଇଠି ବି ହସିବେ, ଦେଖି ଚାହିଁକି ହସିବେ।